ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଦୀର୍ଘ ଏକ ଘଣ୍ଟା ଧରି ଯୁବକଙ୍କୁ କାବୁ କରିବାକୁ ନାକେଦମ ହେଲା ପୋଲିସ। ଲୋୟର ପିଏମ୍ଜିରେ ସ୍କୁଟିରେ ଯାଉଥିବା ସମୟରେ ମହିଳାଙ୍କୁ ଗାଡ଼ି ଆଗକୁ ହଠାତ୍ ପଳାଇ ଆସିଥିଲେ ଯୁବକ ଜଣକ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସକୁ ମଧ୍ୟ ଯୁବକ ଜଣକ ଆକ୍ରମଣ କରିଥିଲେ। ପରେ ଯୁବକଙ୍କୁ କାବୁ କରିବାକୁ ପୋଲିସ ନାକେଦମ ହୋଇଥିଲା। ଶେଷରେ ଯୁବକଙ୍କୁ କାବୁ କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସ୍ଲୋ କରିଦେଇଛି ଗାଡ଼ି। ସେ ସେଇଠି ସାମ୍ନାରେ ଏପଟ ସେପଟ ଟିକେ ହେଉଥିଲା, ବାଲାନ୍ସ କରିକି ଟିକେ ସ୍ଲୋ କରିଦେଇଛି ଗାଡ଼ି ଟର୍ଣ୍ଣିଂ କରିକି ଯିବା ପାଇଁ। ସେଠୁ ସେ ମୋତେ ଧରି ପକେଇଛି, ଠେଲି ଦେଇଛି। ବେକକୁ ଧରିଛି ପୁରା। ସେଠୁ ହେଇପାରେ ଚେନ୍ ଫେନ୍ ଖୋଜୁଥିବ କିଛି।
ଆପଣ କୋଉଥିରେ ଆସିଥିଲେ?
ସ୍କୁଟିରେ ଆସିଥିଲେ।
ସେ ହଠାତ୍ ଆପଣ ଆଗକୁ ପଳେଇ ଆସିଲା, ତାପରେ କଣ ହେଲା?
କଣ କଲା?
ମାରିଲେ କି ଆପଣଙ୍କୁ?
ହଁ, ମାରିଛି, ଗାଲକୁ ମାରିଛି, ବେକକୁ ଧରିଛି।
ହଁ।
ଆପଣ ତାକୁ ଚିହ୍ନିଛନ୍ତି?
ଆଜ୍ଞା, ମୋଟିଭ ତାଙ୍କ ମୋଟିଭ କଣ ଥିଲା ଭାବୁଛନ୍ତି ଆପଣ?
କଣ ସନ୍ଦେହ ହଉଛି?
ମାନେ ଅସଦାଚରଣ କରିବା ନା ନାଇଁ ଲୁଟପାଟ କରିବା?
ହେଇପାରେ, ବହୁତ ହେଇପାରେ। ଲୁଟପାଟ ବି କରୁଛି, ଅସଦାଚରଣ ବି କରୁଥିବ।
ହଁ।
ଯାହା ଜଣା ପଡୁଛି। କାରଣ ଏଇ ସାମ୍ନାରେ ପୋଲିସ ଅଛନ୍ତି, ଏଇ ସାଇଡରେ ଏଇଠି ଅଛନ୍ତି ଲୋକ, ସେଇ ସାମ୍ନାରେ ସେ କରୁଛି ନା ଏ କାମ।
ଆପଣ ମାରିଛି?